ଏଠି ତା ପାଇଁ ତୁ ଆଉ ଏତେ ଓକିଲାତି କରନି। ତା ପାଇଁ ଯଦି ତୋର ଏତେ ଦରଦ, ତାହେଲେ ତୁ ନେଇ ତାକୁ ପାଖରେ ରଖୁନୁ।
ଅପା, ଏମିତି କ'ଣ କହୁଛନ୍ତି?
ମୋ କଥା ସେମିତି। ଯଦି ତତେ କିଛି ଭଲ ଲାଗୁନି, ତାହେଲେ କାନରେ ତୁଳା ଦେଇଦେ। ଶ୍ରଦ୍ଧା ଏ ଘର ଛାଡ଼ି ଯିବା ପରଠୁ ଅଭି ଏ ଯାଇ ଘରକୁ ଫେରିନି। ଯାହାର ତା ପାଇଁ ପ୍ରେମ ଉଛୁଳି ପଡ଼ୁଛି ବୋଲି ବିଶ୍ୱ କହୁଛି, ତାହେଲେ ସେ ଘରେ କାହିଁକି ବସିଛି? ଯାଇ ଦେଖୁନି ତା ସ୍ୱାମୀ କୋଉଠି କ'ଣ କରୁଛି, ସେ କୋଉଠି ଅଛି, କ'ଣ କରୁଛି, ଯାଇକି ତାକୁ ସାଙ୍ଗରେ ନେଇକି ଆସୁନି କାହିଁକି? ମୋତେ ଆଗ କହ, ସେଠିକି ଗଣେଶ ଗଲା, ଇଏ କାହିଁକି ଗଲାନି?
ପିସିମା, ଗୋଟେ କଥା ଜାଣିଛ? ଏ ଘରୁ ଗଲା ପରେ ମୁଁ ବହୁତ ଜିନିଷକୁ ମିସ୍ କରୁଥିଲି। ତା ଭିତରୁ ତମର ଇଏ ରୋକଠୋକ କଥା କହିବା ଆଉ ବଡ଼ ମାମାଙ୍କର ହାତ ତିଆରି ଚା। ବଡ଼ ମା, କପେ ଚା ମିଳିବ?
ହରେ, ତୁ ମଣିଷ ନା ଆଉ କ'ଣ? ହଁ, ଲୋକ ନିଦରୁ ଉଠି ନାହାନ୍ତି, ତା ଭିତରେ ତୁ 2 କପ ଚା ପିଇ ସାରିଲୁଣି, ପୁଣି କହୁଛୁ କ'ଣ ଚା?
ଆଚ୍ଛା ପିଇସି ମା, ମୁଁ ସକାଳୁ 2 କପ୍ ଚା ପିଇଛି ବୋଲି ତମକୁ କିଏ କହିଲା?
ଯିଏ ତତେ ଦେଇଛି।
କିଏ? ଗୌରା?
ତୁ ଯାହାକୁ ଚାହା ମାଗୁଛୁ, ତା ପୁଅ କାଲି ସନ୍ଧ୍ୟାରୁ ଘରୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଗର୍ଭବତୀ ବୋହୂଟା ବି ଘର ଛାଡ଼ି ଚାଲି ଯାଇଛି।
ପିଇସି ମା, ସେ ଯେଉଁ ବୋହୂ ଘର ଛାଡ଼ି ଯିବାର କାରଣ ହେଉଛି ତ ସେଇ ଛୁଆ, ଏ ଘରର ପୁଅ ନୁହଁ। ତା ପାପକୁ ସେ ତା ପେଟରେ ଧରିକି ଯାଇଛି, ତେଣୁ ତା କଥା ସିଏ ତାର ବୁଝିବ। ତମମାନେ କାହିଁ ତା ପାଇଁ ଏତେ ଭାବୁଛ? ଆଁ ବଡ଼ମା, ମୋତେ କପେ ଚା ଦିଅ।
ଏ ଘରେ ଶ୍ରଦ୍ଧାକୁ ନେଇ କେହି କିଛି ଆଲୋଚନା କରିବେନି, ଭଲ ମନ୍ଦ କିଛି ବି ନୁହେଁ। ସେ ଘର ଛାଡ଼ି ଚାଲି ଯାଇଛି, ବର୍ତ୍ତମାନ ତା ଚାପ୍ଟର କ୍ଲୋଜ୍ଡ। କ'ଣ ସମସ୍ତେ ବୁଝିପାରିଲ ନା ନାହିଁ? ମୁଁ ଏବେ ଜୟକୁ ଡାକିଛି, ସେ ଆସିଲେ ତମ ଦୁଇ ଜଣଙ୍କ ଭିତରେ ମୁଁ ଦାୟିତ୍ୱ ବାଣ୍ଟିଦେବି। କାରଣ ବର୍ତ୍ତମାନ ପରିସ୍ଥିତିରେ ଅଭିଜୟ କମ୍ପାନୀର ଦାୟିତ୍ୱ ନେବ ସେ ଆଶା ମୋର ନାହିଁ। ତେଣୁ ଦାୟିତ୍ୱ ତମ ଦୁଇ ଜଣଙ୍କ ଭିତରେ ବାଣ୍ଟିଦେବି। ଆଚ୍ଛା ବିଶ୍ୱ, ଜୟ ସହିତ କାମ କରିବାରେ ତୋର କିଛି ଅସୁବିଧା ନାହିଁ ତ?
ନାହିଁ, ଅସୁବିଧା କ'ଣ? ତାରିଠୁ କଳା କୌଶଳ ଶିଖି ସାରିବା ପରେ ତାକୁ କିକ୍ ଆଉଟ୍ କରିବି। ଏଲୋରା ଆଉ ମୋର ପ୍ଲାନ୍ ତ ସେଇଆ।
ନା, ବିଶ୍ୱ ସହିତ ମିଶି କାମ କରିବା ପାଇଁ ମୁଁ ରାଜି ନୁହେଁ। ସୋ
ଭାଇ,
I quit.
Sir, ଆପଣଙ୍କର ଏଇଟା ଆସିଛି, ଆପଣ ଚେଞ୍ଜ କରିଦିଅନ୍ତୁ।